ଧର୍ମଶାଳା ବିଡ଼ିଓଙ୍କ ଗୁଣ୍ଡାଗିରି ଏବଂ ପଞ୍ଚାୟତ ସମିତି ଅଫିସ ମଧ୍ୟରେ ପଞ୍ଚାୟତ ସମିତିର ସଭ୍ୟମାନେ ଅସୁରକ୍ଷିତ, ଏଇ ଯେଉଁ ଘଟଣାକୁ ନେଇ ଆଜି ଧର୍ମଶାଳା ବିଜେଡ଼ି ପକ୍ଷରୁ ଏକ ଗଣ ଧାରଣା କରାଯାଇଛି। ଆମେ କଥା ହେବା। ଆଜ୍ଞା, ଆଜି ଯେଉଁ ଗଣ ଧାରଣା କରାଯାଇଛି?
ବିଶେଷ କରି ଧର୍ମଶାଳାର ବିଡ଼ିଓ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ଗୋଟେ ବ୍ଲକ ପରିସରରେ ଲୋକ ପ୍ରତିନିଧିମାନେ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତାଙ୍କୁ କିଛି ଗୁଣ୍ଡା ଲଗେଇ ଏବଂ ବିଧାୟକଙ୍କ ସମର୍ଥକଙ୍କ ସହଯୋଗ ନେଇ ଯେଉଁ ତାଙ୍କୁ ମାଡ଼ ମାରିବା ହେଉ, ଗାଳି କରିବା ହେଉ, ଅଶାଳୀନ ମନ୍ତବ୍ୟ ଦେବା ହେଉ, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ତା ସହିତ ପିଆର୍ଆଇ ମେମ୍ବରମାନେ ଯେତେବେଳେ ପଚାରୁଛନ୍ତି, ସିଏ କହୁଛନ୍ତି ଯେ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ବୁଝିପାରୁଛନ୍ତି? ସେଇ ପ୍ରତିବାଦରେ ଆଜି ଏ ଗଣ ଧାରଣା ଏବଂ ସମସ୍ତଙ୍କର ଡିମାଣ୍ଡ ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଶୁଣୁଥିଲେ, ଆମେ ଧର୍ମଶାଳା ବିଡ଼ିଓ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଅଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ଏ ଯେଉଁ ଘଟଣା, ପଞ୍ଚାୟତ ସମିତି ଅଫିସ ମଧ୍ୟରେ ପଞ୍ଚାୟତ ସମିତିର ସଭ୍ୟମାନଙ୍କୁ ଏଭଳି ଭାବେ ଦୁର୍ବ୍ୟବହାର କରାଯାଏ, ଏ ଘଟଣା ଆପଣ କେମିତି?
ନିଶ୍ଚିତ ଭାବରେ ଧର୍ମଶାଳା ବ୍ଲକ ବର୍ତ୍ତମାନ ଗୋଟେ ଗୁଣ୍ଡାରାଜର ଆଡ୍ଡାସ୍ଥଳୀ ପାଲଟିଛି। ସମୟ ଥିଲା କଳ୍ପତରୁ ଦାସଙ୍କ ନେତୃତ୍ୱରେ ଧର୍ମଶାଳା ପ୍ରଗତିର ପ୍ରୟୋଗଶାଳା ଥିଲା, କିନ୍ତୁ ଆଜି ଏଠି ପିସିର ପ୍ରୟୋଗଶାଳାରେ ପାଲଟିଛି। ପିସି ଛଡ଼ା ଏଠି କିଛି କାମ ହେଉନି। ବ୍ଲକ ସମ୍ମୁଖରେ ଆମେ ଯେଉଁ ଆଜି ଧାରଣାରେ ବସିଛୁ, ଏଠିକାର ଯିଏ ବିଡ଼ିଓ ଏଠି ପୁରା ଗୁଣ୍ଡାଗିରି କରୁଛନ୍ତି। ବିଜେପିର ନେତାଙ୍କର ଇଙ୍ଗିତରେ ଏଠି କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ରଖି ପିଆର୍ଆଇ ମେମ୍ବରମାନଙ୍କୁ ବ୍ଲକରେ ପଶିବାକୁ ଦେଉନାହାନ୍ତି। ଯେଉଁଠି ପିଆର୍ଆଇ ମେମ୍ବର ପଶିବାକୁ ଚାହୁଁନାହାନ୍ତି, ଏଠି ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଉଥିବେ। ଏସବୁ ଜିନିଷରୁ ମୁଁ ସିଧାସିଧି ବିଡ଼ିଓଙ୍କୁ କହିବା ପାଇଁ ଚାହୁଁଛି, ଏସବୁ ଜିନିଷରୁ ନିଶ୍ଚିତ ଭାବରେ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଆର ଭୟଙ୍କର ଜବାବ ଦେବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ଆମ ପାଖରେ ଅଛନ୍ତି ବିଞ୍ଝାରପୁର ବିଧାୟକ ମଧ୍ୟ ପ୍ରମିଳା ମଲ୍ଲିକ ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଯାହାକୁ ନେଇ ଆଜି ଗଣ ଧାରଣା ଚାଲିଛି, କ'ଣ କହିବାକୁ ଚାହିଁବେ?
ଯେଉଁଭଳି ଭାବରେ ପିଆର୍ଆଇ ମେମ୍ବରମାନଙ୍କୁ ସରକାରୀ କର୍ମକର୍ତ୍ତା ଜଣେ ବିଡ଼ିଓ ଅପଦସ୍ଥ ଅପମାନିତ କରିଛନ୍ତି ଏବଂ ତାଙ୍କୁ ବିଭିନ୍ନ ଖରାପ ଭାଷାରେ ଗାଳି ଦେଇଛନ୍ତି ଏବଂ ବିଶେଷ କରି ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ହେବା କଥା ସେ କାର୍ଯ୍ୟ ମଧ୍ୟ ଧର୍ମଶାଳା ବ୍ଲକରେ ହେଇପାରୁନାହିଁ ଏବଂ ସ୍ୱର୍ଗତ କଳ୍ପତରୁ ଦାସଙ୍କ ମୂର୍ତ୍ତିରେ ଗେରୁଆ କନା ଘୋଡ଼େଇ ଦିଆଯାଇଛି। ଏଇସବୁ କାର୍ଯ୍ୟକ୍ରମ କଲେ କ'ଣ ବିଜେପି ବାଲା ଆସିଥିଲେ ପରିବର୍ତ୍ତନ କରିବେ? ଏଇ ପରିବର୍ତ୍ତନ କରିବେ, ମହାପୁରୁଷମାନଙ୍କୁ ଅପମାନ କରିବେ, ପିଆର୍ଆଇ ମେମ୍ବରମାନଙ୍କୁ ଅପଦସ୍ଥ କରିବେ, ଯାହା କାମ ସବୁ ତାକୁ ବନ୍ଦ କରିବେ। ଏଇ ପରିବର୍ତ୍ତନ କରିବା ପାଇଁ ବିଜେପି ସରକାରକୁ ଆସିଥିଲା। ବିଜେପି ସରକାରକୁ ଆସିଥିଲା, କହିଥିଲେ ଯେ ଆମେ ଆସିଲେ ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବୁ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବୁଢ଼ାବୁଢ଼ୀମାନଙ୍କ ପାଇଁ। କାହିଁ ସେ କାମ ତ ସେ କରୁନାହାନ୍ତି। କେବଳ ସମସ୍ତଙ୍କୁ ଅପମାନିତ ଅପଦସ୍ଥ କରିବା ପାଇଁ ସେମାନେ ସବୁବେଳେ ଆଗଭର ହେଇଛନ୍ତି ଏବଂ ସରକାରୀ ଅଫିସରଙ୍କୁ ସେଥିରେ କାମରେ ଲଗାଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ବ୍ଲକ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ଲିଖିତ ଭାବରେ ମଧ୍ୟ ତାଙ୍କୁ ଦେବୁ। ତାର ଯଦି ସେ କର୍ଣ୍ଣପାତ ନ କରନ୍ତି, ଆମେ ଆହୁରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଭଳି ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟଙ୍କର। ପ୍ରମିଳା ମଲ୍ଲିକ ଯାହା କହୁଥିଲେ କି ଆଉ ଆଜି ଯେଉଁ ଗଣ ଧାରଣା ଦିଆହେଇଛି, ଧର୍ମଶାଳାର ବିଡ଼ିଓ ଯେକୌଣସି ପଞ୍ଚାୟତ ଅଫିସ ମଧ୍ୟରେ ତାଙ୍କର ଯେଉଁ ଅଭିଯୋଗ ରହିଥିଲା, ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ମଧ୍ୟରେ ପିଆର୍ଆଇ ମେମ୍ବରମାନଙ୍କୁ ଅସମ୍ମାନ କରାଯାଇଥିଲା ଏବଂ ଆକ୍ରମଣ କରାଯାଇଥିଲା, ଯାହାକୁ ନେଇ ଆଜି ଗଣ ଧାରଣା କରାଯାଇଛି। ଏଇ ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖୁଛୁ ଧର୍ମଶାଳା ବ୍ଲକ୍ କାର୍ଯ୍ୟାଳୟ ପରିସରରେ କିଭଳି ଭାବେ ଧର୍ମଶାଳା ବିଜେଡ଼ି ପକ୍ଷରୁ ଏ ଯେଉଁ ଗଣ ଧାରଣା ଦିଆଯାଇଛି। ବିଶେଷ କରି ଯଦି ଆମେ କହିବା, ଯାଜପୁର ଜିଲ୍ଲା ବିଜେଡ଼ି ପକ୍ଷରୁ ପ୍ରଥମ କରି ଆଜି ଜଣେ ବିରୋଧୀ ଦଳ ଭାବରେ ଆଜି ଏ ଯେଉଁ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭାବେ ନିଭାଇ ଯାଇଛି। ଏବଂ ଆପଣ ଦେଖିପାରୁଥିବେ ଧର୍ମଶାଳା କିଭଳି ଭାବେ ଏ ଯେଉଁ ବର୍ତ୍ତମାନ ଧର୍ମଶାଳା ବିଜେଡ଼ି ପକ୍ଷରୁ ବର୍ତ୍ତମାନ କିଭଳି ଭାବେ ବର୍ତ୍ତମାନ ଗଣ ଧାରଣା ଚାଲି ରହିଛି।